କରିବା ପାଇଁ ଗୋଟେ ମନରୁ ଆଗ୍ରହୀ ଥିଲା। ମୋର ବଡ଼ ଭାଇ ସୁଶାନ୍ତ ଭାଇ, ସେ ମୋତେ ପ୍ରେରଣା ଦେଇଥିଲେ। ସେ ସମୟରେ ମେଡ଼ିକାଲରେ ବହୁତ ଲୋକ ରକ୍ତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାରଣ ନିଜର ଭାଇ ପାଇଁ ଭାଇ ମଧ୍ୟ ରକ୍ତ ଦେବାକୁ ସେ ସମୟରେ ବାହାରିବାକୁ ଆଗ୍ରହ କିଏ ହେଉନଥିଲେ। ସେ ସମୟରେ ଆମେ 20 ଜଣ ଭାଇ ନିଜର ନମ୍ବର ଦେଇଥିଲୁ, ସମସ୍ତଙ୍କର ନାଁ ଏବଂ ନମ୍ବର ଏବଂ ବ୍ଲଡ ଗ୍ରୁପ ଆମେ ଲେଖିଥିଲୁ ଯେ ଗଞ୍ଜାମ ଜିଲ୍ଲାରେ ଯେକୌଣସି ମେଡ଼ିକାଲ, ତ ଗଞ୍ଜାମ ଜିଲ୍ଲାରେ ଆମର ଦୁଇଟି ମେଡ଼ିକାଲ, ଭଞ୍ଜନଗର ଆଉ MKCG, ଏଇ ଦୁଇଟି ମେଡ଼ିକାଲରେ ଯେତେବେଳେ ଯେକୌଣସି ରକ୍ତର ଯଦି ଆବଶ୍ୟକତା ପଡ଼ିବ, ଆମ ଭାଇମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ, ଆମେ ନିଶ୍ଚିତ ଭାବରେ ନିଜ ଖର୍ଚ୍ଚରେ ଆମେ ଯିବୁ। ତ ଏମିତି ଭାବରେ ସେଇ ପୋଷ୍ଟଟି 1000ରୁ ଅଧିକ ସେୟାର ହେଇଥିଲା। ଆଉ ଆଜି ଆମ ପାଖରେ 1000ରୁ ଅଧିକ ଲୋକ ମଧ୍ୟ ରକ୍ତଦାନ କରିବା ପାଇଁ ଆମ ପାଖରେ ଅଛନ୍ତି। ଆଉ 5000ରୁ ଅଧିକ ଲୋକ ପାଇଁ ଆମେ ରକ୍ତ ଯୋଗାଣ କରିସାରିଛୁ ଏଇ 5 ବର୍ଷ ମଧ୍ୟରେ। କରୋନା ସମୟରେ ଯେତେ କଷ୍ଟ ଅନୁଭବ କରୁଥିଲେ ଆମର ସାଧାରଣ ଜନତା, ସେ ସମୟରେ ଆମର ଭାଇମାନେ ନିସ୍ୱାର୍ଥପର ସେବା କରି ନିଜର ଦେହକୁ ବା ନିଜ ପ୍ରାଣକୁ ଜଳାଞ୍ଜଳି ଦେଇ ମଧ୍ୟ ନିଜର ପ୍ରାଣକୁ ସୁରକ୍ଷିତ ରଖି ଅନ୍ୟକୁ ସୁରକ୍ଷିତ କରିବା ପାଇଁ ରକ୍ତଦାନ କରିବା ପାଇଁ ଆଗକୁ ବଢ଼ିଥିଲେ। ଆଉ ଏଇ ସେବା ଦୀର୍ଘ 5 ବର୍ଷ ଚାଲି ଆସୁଛି, ଆଗକୁ ମଧ୍ୟ ଆମେ ଆଗକୁ କରିବାକୁ ଇଚ୍ଛା ପ୍ରକାଶ କରୁଛୁ, କାହିଁକିନା ଭାଇମାନଙ୍କର ସପୋର୍ଟ ନିହାତି ଭାବରେ ଅଛି ମୋ ପାଖରେ। ବର୍ତ୍ତମାନ ଆମର ମୁଁ ଯଦି କହିବି, ମୋ ପାଖରେ ବାଲ୍ମୀକି ବିଷୋୟୀ ଅଛି, ମୁଁ ତାଙ୍କୁ ଅନୁରୋଧ କରିବି। ବାଲ୍ମୀକି ବିଷୟକୁ ମୁଁ ଯେତେ ସମ୍ମାନ ଦେଲେ ମଧ୍ୟ କମ ହେବ। ଏଇ ସମ୍ମାନ ଯୋଉ ଆଜି ଆପଣମାନେ ମୋତେ ଦେଇଛନ୍ତି, ମୋର ଭାଇମାନଙ୍କ ଯୋଗୁଁ, ମୋ ପାଖରେ ଯୋଉ ଠିଆ ହେଇଛନ୍ତି ସେମାନଙ୍କ ଯୋଗୁଁ, କାହିଁକିନା ସେମାନଙ୍କ ସାହାରା ବଳରେ ମୁଁ ଏତିକି ଆଗକୁ ବଢିପାରିଛି। ବାଲ୍ମୀକି ବିଷୋୟୀ ସେ ସମୟରେ ମୁଁ ଯେବେ ବି ଯାହାକୁ କହିବି, ଲୋକମାନେ ଯିବା ପାଇଁ ଡରୁଥିଲେ, କିନ୍ତୁ ସେ ସମୟରେ ମୁଁ ବାଲ୍ମୀକି ବିଷୋୟୀ କହିଲେ ସିଏ ନିଜେ ତାଙ୍କ ବାଇକରେ ବସେଇ MKCG ମେଡ଼ିକାଲକୁ ଯାଆନ୍ତି। ଆଉ ଆସିକା ସହରରେ ସେ ସମୟରେ ଆମର ପ୍ରଶାନ୍ତ ସାହୁ ସାର୍ IAS ଥାନ୍ତି, ଏବେ ଯିଏ ପୁରୀର DSP ଅଛନ୍ତି। ସେ ସମୟରେ ସାର୍ ବହୁତ ସପୋର୍ଟ କରିଛନ୍ତି ବାଲ୍ମୀକି ବିଷୋୟୀ ମୋତେ, ସେ ସାର୍ଙ୍କୁ ପରିଚୟ କରିଥିଲେ। ସେ ସମୟରେ ରତ୍ନାକର ଭାଇ, ରତ୍ନାକର ସିଂହ ଭାଇ ମଧ୍ୟ ପରିଚୟ କରିଥିଲେ। ଆଉ ସେ ସମୟରେ ବହୁତ ସହଯୋଗ କରିଥିଲେ ଆମର ପ୍ରଶାନ୍ତ ସାର୍, ପାସ୍ ଦେଇଥିଲେ। ଯେତେବେଳେ ଯୋଉ ଅସୁବିଧା ହବ ଗଞ୍ଜାମ ଜିଲ୍ଲା ଭିତରେ ଯୋଉଠିକି ପୁଲିସର ଯଦି ଗୋଟେ ଆକଟ ହୁଏ, ତାହେଲେ ସେ ଆମକୁ ଜଣେଇଥିଲେ ଯେ ଆମକୁ କୁହ, ଆଉ ଆମେ ନିଶ୍ଚିତ ଭାବେ ତମକୁ ସାହାଯ୍ୟ କରିବୁ। ସେଇ ସାହାଯ୍ୟ ବଳରେ ଆଜି ଆମେ ଦୀର୍ଘ 5 ବର୍ଷ ହେଲା ମନ ଖୁସିରେ ଲୋକମାନଙ୍କୁ ନିଜ ହାତରୁ ଖର୍ଚ୍ଚ କରିକି ସାହାଯ୍ୟ କରି ଆସୁଛୁ। ତେଣୁକରି ଏଇ ପ୍ରକାର ସେବା। ଆଉ କ୍ଷୀରୋଦ ଭାଇକୁ ମୁଁ ମଧ୍ୟ ଧନ୍ୟବାଦ ଦେବି। କ୍ଷୀରୋଦ ଭାଇ ଆଉ ରତ୍ନାକର ସିଂହ ଭାଇ, ଯେତେବେଳେ ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ପ୍ରଥମ ନ୍ୟୁଜ୍ ଭାବେ ମତେ ଆମକୁ ଲୋକଲୋଚନକୁ ଆଣିଥିଲେ, କାହିଁକିନା ସୋସିଆଲ ମିଡ଼ିଆଟାକୁ ଲୋକ ଭାବନ୍ତି ନିଜର ଖୁସି ମନେଇବା ପାଇଁ, କିନ୍ତୁ ଆମେ ସୋସିଆଲ ମିଡ଼ିଆଟାକୁ ବ୍ୟବହାର କରିଥିଲୁ କେବଳ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଆମେ ସୋସିଆଲ ମିଡ଼ିଆ ବ୍ୟବହାର କରିଥିଲୁ ଯେ ଆମମାନଙ୍କୁ ଜାଣ। ଏବେ ଆମେ ଜାଣିଲାଠୁ ଆମକୁ କଷ୍ଟ ହଉଛି, କାହିଁକିନା ରକ୍ତଦାନ ଯେତେ ଲୋକର ୱାଣ୍ଟିଂ ବଢୁଛି, ଆମ ପାଖରେ ଡୋନର ସଂଖ୍ୟା କମି ଯାଉଛି। ତେଣୁକରି ଆମେ ଆଶା କରୁଛୁ ବା ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ବା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେ ଡୋନର ସଂଖ୍ୟା ବଢିବାକୁ ଆଗ୍ରହୀତ ହୁଅନ୍ତୁ, ରକ୍ତଦାନ କରିବା ପାଇଁ ଆଗ୍ରହୀତ ହୁଅନ୍ତୁ, କାହିଁକିନା ରକ୍ତଦାନ କଲେ ହିଁ ଗୋଟେ ଲୋକର ଜୀବନ ବଞ୍ଚିବ। ଏଇ ରକ୍ତ ଯଦି ଗୋଟେ ଗଛରେ ଯଦି ଫଳିଥାନ୍ତା, ତାହେଲେ ଆମେ ତୋଳିକି ଆଣି ଦେଇଥାନ୍ତେ, ରକ୍ତ ଦେଇ ଦିଅନ୍ତେ, କିନ୍ତୁ ଆପଣମାନଙ୍କର ଦୁଇ ବିନ୍ଦୁ ରକ୍ତ ବୋତଲରେ ହିଁ ଆଉ ଜଣଙ୍କର ଜୀବନ ବଞ୍ଚିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ। ଆଉ ରତ୍ନାକର ସିଂହ, କ୍ଷୀରୋଦ ଭାଇ ସମସ୍ତଙ୍କୁ, ଆଉ ଆମର ରାମକୃଷ୍ଣ ଡାକୁଆ ଭାଇ, ସିଏ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ପ୍ରଥମେ ଆମକୁ ସୋସିଆଲ ମିଡ଼ିଆରେ ଆମର ପ୍ରଚାର ପ୍ରସାର କରିଥିଲେ। ସେଇ ପ୍ରଚାର ପ୍ରସାର ବଳରେ ଲୋକଲୋଚନକୁ ଆମେ ଅଧିକରୁ ଅଧିକ ଆସିପାରିଲୁ। ତେଣୁକରି ଏଇ ଯୋଉ ଅଧିକରୁ ଆସିପାରିଲୁ କେବଳ ସାହାଯ୍ୟ କରିବା ପାଇଁ, ଆମର କୌଣସି ଅର୍ଥ ନାହିଁ ଯେ ବା ଆମେ ନିଜ ପକେଟକୁ ଖର୍ଚ୍ଚ କରିବା ପାଇଁ, ପକେଟରେ ପଇସା ମାରିବା ପାଇଁ ନାହିଁ। ଆମେ କେବଳ ନିସ୍ୱାର୍ଥପର ସେବା କରି ଆସୁଛୁ ହାତରୁ ଖର୍ଚ୍ଚ କରିକି। ଯେ ଡୋନର ଯାଉଛି ଦୀର୍ଘ 5 ବର୍ଷ ହେଲା, ମୋ ହାତରୁ 500 ଟଙ୍କା ଲେଖେ ମୁଁ ଡୋନରକୁ ଦିଏ। ଡୋନର ଭାଇମାନେ ବିଭିନ୍ନ ମେଡ଼ିକାଲ, ଭୁବନେଶ୍ୱର ହଉ, କଟକ ହଉ ବା ବ୍ରହ୍ମପୁର ହଉ ବା ଭଞ୍ଜନଗର, ସେଇମାନେ ଯାଆନ୍ତି ଆଉ ରକ୍ତଦାନ କରି ଆସନ୍ତି।